କମିଲା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦାମ। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦାମ 70 ଟଙ୍କା ହ୍ରାସ। ଅପରିବର୍ତ୍ତିତ ରହିଛି ଘରୋଇ ଏଲ୍ପିଜିର ଦାମ। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ଦାମ ହ୍ରାସ ପାଇଛି। ରାଷ୍ଟ୍ରାୟତ୍ତ ତୈଳ ମାର୍କେଟିଂ କମ୍ପାନୀ ଓ Indian oil corporation limited June 1 ଠାରୁ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ତେବେ ଘରୋଇ ଏଲ୍ପିଜିର ମୂଲ୍ୟ ଯାହା ଥିଲା, ଏବେ ବି ସେୟା ରହିଛି। ଦିଲ୍ଲୀ ଅଞ୍ଚଳରେ ଏହାର ମୂଲ୍ୟ 69 ଟଙ୍କା 50 ପଇସା ହ୍ରାସ ପାଇଛି। ପୂର୍ବରୁ ମେ 1 ତାରିଖରେ ଦିଲ୍ଲୀରେ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ 19 ଟଙ୍କା ହ୍ରାସ ପାଇଥିଲା। ଏହା ଫଳରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦାମ 1746 ଟଙ୍କାକୁ କମିଥିଲା। ସୂଚନା ଅନୁସାରେ, ପୂର୍ବରୁ ଜାନୁଆରୀରେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର 1 ଟଙ୍କା 50 ପଇସା ବଢ଼ିଥିଲା। ଫେବୃଆରୀରେ 14 ଟଙ୍କା ବୃଦ୍ଧି ହୋଇଥିଲା। ମାର୍ଚ୍ଚ ମାସରେ ଏହା 25 ଟଙ୍କା 50 ପଇସା ମଧ୍ୟ ବଢ଼ିଥିଲା। ଗତ 3 ମାସ ମଧ୍ୟରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ମୋଟ 41 ଟଙ୍କା ବୃଦ୍ଧି ପାଇଥିଲା। କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ନୂଆ ଦର ମାର୍ଚ୍ଚ 1 ଠାରୁ ଲାଗୁ ହୋଇଥିଲା। ତେବେ ନିର୍ବାଚନ ଫଳାଫଳ ପୂର୍ବରୁ ଗ୍ରାହକଙ୍କୁ ପୁଣି ଆଶ୍ୱସ୍ତି ମିଳିଛି। ବହୁଦିନ ପରେ କମର୍ସିଆଲ ଏଲ୍ପିଜିର ଦର କମିଛି। ସରକାରୀ ତୈଳ କମ୍ପାନୀ ଦ୍ୱାରା ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ, ଜୁନ୍ 1 ଠାରୁ ଦେଶର ବିଭିନ୍ନ ସହରରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରାୟ 70 ଟଙ୍କା ହ୍ରାସ କରାଯାଇଛି। ତେବେ ଏହି ରିହାତିର ଲାଭ କେବଳ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଉପରେ ମିଳିବ। ସେପଟେ ଘରୋଇ ବ୍ୟବହାର ପାଇଁ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 69 ଟଙ୍କା 50 ପଇସା ହ୍ରାସ ପାଇ 1676 ଟଙ୍କା ରହିଛି। ଏହା ପୂର୍ବରୁ ଏପ୍ରିଲ ମାସରେ ଏହାର ମୂଲ୍ୟ 19 ଟଙ୍କା ହ୍ରାସ ପାଇ 1746 ଟଙ୍କା 50 ପଇସା ରହିଥିଲା। ସେହିଭଳି କୋଲକାତାରେ 19 କେଜି ଏଲ୍ପିଜି ସିଲିଣ୍ଡରର ଦର 1787 ଟଙ୍କା ଥିବାବେଳେ ମୁମ୍ବାଇରେ 1629 ଟଙ୍କା ଏବଂ ଚେନ୍ନାଇରେ 1840 ଟଙ୍କା 50 ପଇସା ରହିଛି। Bureau report, ରାଇଜିଙ୍ଗ Odisha.